କାର୍ଯ୍ୟଫର୍ଦ୍ଦ 30 ଦେଖ ପିଲାମାନେ, ଆକଳନ 9, ପ୍ରଶ୍ନ 1। ଜିନିଷକୁ ସହଜ ବା ସୁବିଧାରେ ପାଇବାକୁ ହେଲେ ଆମେ କ'ଣ କରିବା ଉଚିତ? ଏହାର ଉତ୍ତର ହେଉଛି, ଜିନିଷ ଗୁଡ଼ିକୁ ସାଇତି ଓ ସଜାଡ଼ି ରଖିବା ଉଚିତ। ପ୍ରଶ୍ନ 2, କିଏ ସବୁବେଳେ କିଛି ନା କିଛି ହଜାଇଥାଏ? ଉତ୍ତର, ତନ୍ମୟ ସବୁବେଳେ କିଛି ନା କିଛି ହଜାଇଥାଏ। ପ୍ରଶ୍ନ 3, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଉତ୍ତର, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ପ୍ରଶ୍ନ 4, ଭଦ୍ରଲୋକ ଜଣଙ୍କୁ କିଏ ଟିକଟ ମାଗିଲେ? ଭଦ୍ରଲୋକ ଜଣଙ୍କୁ ଟିଟିଇ ଟିକଟ ମାଗିଲେ। ପ୍ରଶ୍ନ 5, କେଉଁଥିପାଇଁ ଭଦ୍ରଲୋକ ଜଣକ ଆଉ ଥରେ ଟିକଟ କାଟିଲେ ଓ ଜରିମାନା ଦେଲେ? ଭଦ୍ରଲୋକ ଜଣକ ଠିକ୍ ସମୟରେ ଟିଟିଇଙ୍କୁ କାଟିଥିବା ଟିକଟ ଦେଖାଇ ନ ପାରିବାରୁ ଆଉ ଥରେ ଟିକଟ କାଟିଲେ ଓ ଜରିମାନା ଦେଲେ। ପ୍ରଶ୍ନ 6, କେଉଁ ଜିନିଷ ଗୁଡ଼ିକ ସାଇତି ରଖିଲେ ମୂଲ୍ୟବାନ ସଂଗ୍ରହ ହୋଇପାରିବ? ଉତ୍ତର, ଡାକ ଟିକଟ, ପୁରୁଣା ମୁଦ୍ରା, ଶଙ୍ଖ, କଉଡ଼ି, ଦୁର୍ଲଭ ପଥର ଇତ୍ୟାଦି ଜିନିଷକୁ ଆମେ ଯଦି ସାଇତି ରଖିବା, ସେଗୁଡ଼ିକ ମୂଲ୍ୟବାନ ସାବିତ ହୋଇପାରିବ। ପ୍ରଶ୍ନ 7, ଆମ ରାଜ୍ୟରେ ମ୍ୟୁଜିୟମ୍ ବା ସଂଗ୍ରହାଳୟ କେଉଁଠାରେ ଅଛି? ଉତ୍ତର, ଆମ ରାଜ୍ୟର ଭୁବନେଶ୍ୱରଠାରେ ମ୍ୟୁଜିୟମ୍ ବା ସଂଗ୍ରହାଳୟ ଅଛି। ପ୍ରଶ୍ନ 8, ଚନ୍ଦନ କି କି ଜିନିଷ ସବୁ ସଂଗ୍ରହ କରି ରଖିଥିଲା? ଚନ୍ଦନ ତାର ଘରେ ପୁରୁଣା ମୁଦ୍ରା, ଡାକ ଟିକଟ, ପଶୁପକ୍ଷୀଙ୍କ ଚିତ୍ର, ନାନା ପ୍ରକାର ପଥର ଇତ୍ୟାଦି ସଂଗ୍ରହ କରି ରଖିଥିଲା। ପ୍ରଶ୍ନ 9, ମାଉସୀ ଚନ୍ଦନକୁ ଖୁସି ହୋଇ କ'ଣ କହିଲେ? ମାଉସୀ ଚନ୍ଦନକୁ ଖୁସି ହୋଇ କହିଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ପ୍ରଶ୍ନ 10, ପରିଷ୍କାରର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ ହେବ? ଉତ୍ତର, ଅପରିଷ୍କାର। ପରିଷ୍କାରର ବିପରୀତ ଅପରିଷ୍କାର। ପ୍ରଶ୍ନ 11, ସାଇତି ରଖିବାର ଅଭ୍ୟାସ ମଣିଷକୁ କ'ଣ କରାଇଥାଏ? ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରାଇଥାଏ। ପ୍ରଶ୍ନ 12, ପତ୍ର ପତ୍ରିକା ପରି ଆଉ ଗୋଟିଏ ଯୋଡ଼ା ଶବ୍ଦ ଲେଖ। ଯେମିତି ଜିନିଷପତ୍ର ହେଲା, ଏଗୁଡ଼ିକ ହେଲା ଯୋଡ଼ା ଶବ୍ଦ। ଯୋଡ଼ା ଶବ୍ଦ ଅର୍ଥ କ'ଣ ପିଲାମାନେ? ନା ଦୁଇଟି ଶବ୍ଦ ମିଶିକି ଗୋଟିଏ ଶବ୍ଦ ହେବା। ଯେମିତି ଜିନିଷ ଗୋଟେ ଶବ୍ଦ, ପତ୍ର ଆଉ ଗୋଟେ ଶବ୍ଦ, କିନ୍ତୁ ଏମାନେ ମିଶିଗଲେ ହେଇଗଲା ଜିନିଷପତ୍ର। ତ ଦୁଇଟା ଶବ୍ଦ ମିଶିକି ଗୋଟିଏ ଶବ୍ଦ ହେଇଛି, ତାକୁ କୁହାଯାଏ ଯୋଡ଼ା ଶବ୍ଦ। ଏମିତି ବହିପତ୍ର ମଧ୍ୟ ହେବ ହେଲା। ପ୍ରଶ୍ନ 13, ଯତ୍ନ କଲେ ଡେସ୍ ମିଳେ। ଯତ୍ନ କଲେ ରତ୍ନ ମିଳେ ହେଲା। ଉତ୍ତର ହେବ ରତ୍ନ। ପ୍ରଶ୍ନ 14, ତୁମେ କ'ଣ ସବୁ ସଂଗ୍ରହ କରି ରଖିବାକୁ ଚାହିଁବ? ଉତ୍ତର, ପୁରୁଣା ମୁଦ୍ରା, ଡାକ ଟିକଟ, ମହାପୁରୁଷଙ୍କ ଫଟୋଚିତ୍ର ଇତ୍ୟାଦି ସଂଗ୍ରହ କରି ରଖିବାକୁ ଚାହିଁବି। ପ୍ରଶ୍ନ 15, ଜିନିଷ ସାଇତି ରଖିନଥିବାରୁ ତୁମେ କି ଅସୁବିଧା ଭୋଗିଛ, ମନେ ପକାଇ ଲେଖ। ପିଲାମାନେ, ତୁମେ ଜିନିଷ ସାଇତି ନ ରଖିଥିବ ଯେତେବେଳେ ଅସୁବିଧା ତୁମେ ପାଇଛ, କ'ଣ କ'ଣ ସବୁ ଅସୁବିଧା ପାଇଛ? ଉତ୍ତର, ଦରକାର ସମୟରେ ଜିନିଷ ନ ପାଇବା। ଯେତେବେଳେ ଯେଉଁ ଜିନିଷଟି ଦରକାର, ସେଟାକୁ ତୁମେ କ'ଣ ହଠାତ୍ ପାଅ ନାହିଁ, ତାକୁ ବହୁତ ସମୟ ଖୋଜିଲା ପରେ କିମ୍ବା ଯେଉଁ ଜାଗାରେ ଯେଉଁ ଜିନିଷ ଥିବା ଦରକାର ନଥାଇକି ଅଲଗା ଜାଗାରେ ଥାଏ, ତାକୁ ଆମେ ପାଇନଥାଉ ହେଲା। ଆଚ୍ଛା ପିଲାମାନେ, କାର୍ଯ୍ୟଫର୍ଦ୍ଦ 30ରେ ଥିବା ସବୁ ପ୍ରଶ୍ନର ଉତ୍ତର, ମାନେ 15ଟି ଯାକ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।